ଆଜିଠାରୁ ଆରମ୍ଭ ଆଖଣ୍ଡଳମଣିଙ୍କ ଚନ୍ଦନ ଯାତ୍ରା। ପବିତ୍ର ଅକ୍ଷୟ ତୃତୀୟାଠାରୁ 21 ଦିନ ଯାଏ ମନ୍ଦିରରେ ଅନୁଷ୍ଠିତ ହେବ ଚନ୍ଦନ ଯାତ୍ରା। ଭୋରୁ ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଜଳାଭିଷେକ, ଘର୍ଷଣ ଲାଗି ହୋଇଥିଲା। ପରେ ବାବାଙ୍କୁ ଦିଗମ୍ବର ଭେଷରେ ସଜ୍ଜିତ କରାଯାଇ ଭିତରେ ଶୀତଳ ଉପଚାର ନୀତି କରାଯାଇଛି। ସମସ୍ତ ସକାଳ ନୀତିକାନ୍ତି ଅପରାହ୍ନ 4ଟା ସୁଦ୍ଧା ସରିବା ପରେ ବାବାଙ୍କୁ ବଡ଼ସିଂହାର ବେଶରେ ସଜ୍ଜିତ କରାଯିବ ଏବଂ ଏକ ସୁସଜ୍ଜିତ ପାଲିଙ୍କିରେ ବାବାଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ବିଜେ କରାଯାଇ ଶିବଗଙ୍ଗା ପୁଷ୍କରିଣୀ କୂଳରେ ଥିବା ଚନ୍ଦନ ମଣ୍ଡପକୁ ବିଜେ କରାଯିବ। ଗ୍ରୀଷ୍ମ ଋତୁରେ ପରମ୍ପରା ଅନୁଯାୟୀ ପ୍ରଚଣ୍ଡ ରୌଦ୍ରତାପରେ ଉପଶମ ନିମନ୍ତେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ମହାବିଷୁବ ସଂକ୍ରାନ୍ତିଠାରୁ ଭିତର ବେଳାରେ ଶୀତଳ ଉପଚାର ନୀତି ଚାଲିଥିଲା। ଆଉ ଆଜି ଅକ୍ଷୟ ତୃତୀୟାଠାରୁ 21 ଦିନ ଯାଏ ବାହାର ଶୀତଳ ଉପଚାର ନୀତି ଅର୍ଥାତ୍ ଚନ୍ଦନ ନୀତି ଅନୁଷ୍ଠିତ ହେବ। ସନ୍ଧ୍ୟାରେ ଚନ୍ଦନ ମଣ୍ଡପ ପରେ ବାବାଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ରୀତିନୀତି ଅନୁଯାୟୀ ମହାସ୍ନାନ, ଚନ୍ଦନ ଲାଗି ସହ ପଞ୍ଚ ଉପଚାର ପୂଜା, ଷୋଡ଼ଶ ପୂଜା ସରିବା ପରେ ଦୁଇଟି ଡଙ୍ଗାରେ ପ୍ରସ୍ତୁତ ଚାପଡଙ୍ଗାକୁ ପ୍ରତିଷ୍ଠା କରାଯାଇ ଚନ୍ଦ୍ରଶେଖରଙ୍କୁ ପୁଷ୍କରିଣୀ ମଧ୍ୟରେ ସେବାକାରୀମାନେ ନାବକେଳି କରାଇବେ। ଏଥିପାଇଁ ଚାପ ଡଙ୍ଗା ଓ ପୁଷ୍କରିଣୀ ଚତୁଃପାର୍ଶ୍ୱକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।